ଶ୍ମଶାନ ଉନ୍ନତିକରଣ ପାଇଁ ଟଙ୍କା ରହିଛିହେଲେ ଉନ୍ନତିକରଣର ଦେଖା ନାହିଁ। ସରକାର ଉନ୍ନତିକରଣ ପାଇଁ ବହୁ ପଦକ୍ଷେପ ନେଉଥିବା ବେଳେ, ତାହା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିବା ବେଳେ ଆଜି ବି ଉନ୍ନତିକରଣର ବହୁ ସ୍ଥାନରେ ଫସର ଫାଟିଛି। ନା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, ନା ପ୍ରଶାସନ ଆଖିକି ଦେଖାଯାଉଛି। ସବୁ ରହିଛି କାଗଜ କଲମରେ ଲେଖା ଅଛି କିଛି ଅକ୍ଷର ମଧ୍ୟରେ। ବର୍ଷ ବର୍ଷ ବିତିଗଲେ ମଧ୍ୟ ସବୁ ଯେମିତିକି ସେମିତି। ଏପରି ଅବହେଳିତ ହୋଇ ପଡ଼ି ରହିଛି ରାଜଗାଙ୍ଗପୁର ସହରରେ ଥିବା ଦୁଇଟି ଶ୍ମଶାନ। ଏହାର ଉନ୍ନତିକରଣ ପାଇଁ ଟଙ୍କା ରହିଥିଲେ ମଧ୍ୟ ଏହା ଅବହେଳିତ ହୋଇ ପଡ଼ି ରହିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରର ଶ୍ମଶାନଗୁଡ଼ିକର ଉନ୍ନତିକରଣ ପାଇଁ ପ୍ରାୟ ଏକ ବର୍ଷ ହେବ 1 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ରାଜଗାଙ୍ଗପୁର ସହରର ଉନ୍ନତିକରଣ ଦୂରର କଥା, ଶବ ରଖିବାକୁ ଛାଉଣିଟିଏ ବି ନାହିଁ। ସହରର ଲିପିଲେଇ ନଦୀ କୂଳରେ 2 ଏକର ଜମିରେ ଶ୍ମଶାନ ରହିଛି। ଲୋକଙ୍କ ସୁବିଧା ପାଇଁ କିଛି ବର୍ଷ ତଳେ କିଛି ସମାଜସେବୀଙ୍କ ପ୍ରଚେଷ୍ଟାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏକ ସେଡ୍ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଉପଯୋଗୀ ହେବା ଆଗରୁ ନଦୀ ବଢ଼ିରେ ଭାସି ଯାଇଥିଲା। ବର୍ତ୍ତମାନ ଲୋକମାନେ ଶବଦାହ କରିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସେହିପରି ରାଜଗାଙ୍ଗପୁର ବଗିଚାପଡ଼ା ସ୍ଥିତ ନାଳ ନିକଟରେ ଏକ ବହୁ ପୁରୁଣା ଶ୍ମଶାନ ରହିଛି। ନକ୍ସା ଅନୁଯାୟୀ ପ୍ଲଟ୍ ନମ୍ବର 952ରେ ପ୍ରାୟ 2 ଏକର 8 ଡିସମିଲର ଶ୍ମଶାନ ଜମି ରହିଛି। ହେଲେ ବର୍ତ୍ତମାନ ଏହି ଜମିକୁ କିଛି ବ୍ୟକ୍ତି ଜବରଦଖଲ କରିଥିବା ଜଣାପଡ଼ିଛି। ସହରରେ ଶବଦାହ ପାଇଁ ଦୁଇଟି ଶ୍ମଶାନ ରହିଥିବା ବେଳେ ନା ସେଠି ଅଛି ଆଶ୍ରୟ ଗୃହ, ପାନୀୟ ଜଳ, ଶବ ଛାଉଣି। ଏଥିପାଇଁ ସ୍ଥାନୀୟ ଲୋକେ ମାରୁଆଡ଼ି ସମାଜ ଦ୍ୱାରା ନିର୍ମାଣ ହୋଇଥିବା ଏକମାତ୍ର କୁମ୍ଭାରପଡ଼ା ଶ୍ମଶାନ ଉପରେ ନିର୍ଭର କରୁଛନ୍ତି। 1 କୋଟି ଟଙ୍କା ରହିଥିଲେ ମଧ୍ୟ କାହିଁକି ଉନ୍ନତିକରଣ ହେଉପାରୁନାହିଁ, ତାହା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏ ବାବଦରେ ରାଜଗାଙ୍ଗପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଶ୍ମଶାନ ଉନ୍ନତିକରଣ ଉଚ୍ଚ ଅଧିକାରୀଙ୍କ ସହ ବିଚାର ବିମର୍ଶ କରି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।